ଭାରତର ଏଲ୍ଏସି ନିକଟରେ 5000 କିଲୋମିଟର ଲମ୍ବା ସିନଜିଆଙ୍ଗ ତିବ୍ବତ ରେଳ ଲିଙ୍କ ନିର୍ମାଣ କରିବାକୁ ଯାଉଛି। ଏହି ବୃହତ୍ ରେଳ ପ୍ରକଳ୍ପର କାମ ଚଳିତ ବର୍ଷ ଆରମ୍ଭ ହୋଇପାରେ। ଏହି ପ୍ରକଳ୍ପ ସିନଜିଆଙ୍ଗ ହୋଟାନ ସହରକୁ ତିବ୍ବତର ଲହାସା ସହ ସଂଯୋଗ କରିବ। ତେବେ ଲହାସାକୁ କେନ୍ଦ୍ର କରି ଏହି ରେଳ ନେଟୱାର୍କ ତିଆରି ହେବ। 2035 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରେଳପଥ ନିର୍ମାଣ କରିବାକୁ ସିନଜିଆଙ୍ଗ ତିବ୍ବତ ରେଲୱେ କମ୍ପାନୀ ଏକ୍ସଟିଆରସି ଗଠନ ହୋଇଛି। ପ୍ରାୟ 13.2 ବିଲିୟନ ଡଲାର ପ୍ରାରମ୍ଭିକ ପୁଞ୍ଜି ସହିତ ଏହି କମ୍ପାନୀ ପଞ୍ଜୀକୃତ ହୋଇଛି। ପ୍ରକଳ୍ପର ମୋଟ ଖର୍ଚ୍ଚ ଏହାଠାରୁ ଅଧିକ ହେବ। ଏହି ରେଳପଥ ତିବ୍ବତ ସହ ଚୀନର ମୁଖ୍ୟ ଭୂଖଣ୍ଡକୁ ଯୋଡ଼ିବ। ଚୀନର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ସଂଯୋଗ କରିବ ସିନଜିଆଙ୍ଗ ତିବ୍ବତ ରେଳପଥ। ତେବେ କୁନଲୁନ୍, କାରାକୋରମ, କୈଳାସ, ହିମାଳୟ ପର୍ବତମାଳା ଦେଇଯିବ ଏହି ରେଳ ଲାଇନ୍। ରେଳପଥର ହାରାହାରି ଉଚ୍ଚତା 4500 ମିଟରରୁ ଅଧିକ ହେବ, ଯେଉଁଠି ଶୀତ ଦିନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିପାରେ। ଅମ୍ଳଜାନ ସ୍ତର 44% ରହିବ। ଏହି ରେଳ ଲାଇନ୍ ଏଲ୍ଏସି ନିକଟ ଦେଇଯିବ। ଏହା ସହିତ ଏହି ରେଳ ଲାଇନ୍ ଭାରତର ଆକ୍ସାଇ ଚୀନ୍ ଅଞ୍ଚଳ ଦେଇ ଯାଇପାରେ। ତେଣୁ ସାମରିକ ଦୃଷ୍ଟିକୋଣରୁ ଚୀନ୍ ପାଇଁ ରେଳପଥ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ରେଳପଥ ଯୋଗୁଁ ଭାରତ ଚୀନ୍ ସମ୍ପର୍କରେ ନୂଆ ଉତ୍ତେଜନା ସୃଷ୍ଟି ହୋଇପାରେ। 2020 ଗଲୱାନ ସଂଘର୍ଷ ପରେ ଦୁଇ ଦେଶ ସମ୍ପର୍କ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଗତବର୍ଷ କଜନାରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଓ ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହାପରେ ସମ୍ପର୍କରେ କିଛି ଉନ୍ନତି ଆସିଛି। ଏପରିକି ଆସନ୍ତା 31 ତାରିଖରେ ଏସସିଓ ବୈଠକରେ ଯୋଗଦେବାକୁ ମୋଦି ଚୀନ୍ ଯାଇପାରନ୍ତି। ଏହି ସମୟରେ ଚୀନର ରେଳପଥ ନୂଆ ବିବାଦ ସୃଷ୍ଟି କରିପାରେ। ତେବେ ତିବ୍ବତକୁ ନେଇ ଅନେକ ବିବାଦୀୟ ପ୍ରକଳ୍ପ ନିର୍ମାଣ କରୁଛି ଚୀନ୍। ତିବ୍ବତରେ ଚୀନର ବୃହତ ପ୍ରକଳ୍ପ ମଧ୍ୟରେ ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସବୁଠାରୁ ବଡ଼ ବନ୍ଧ ନିର୍ମାଣ ସାମିଲ ଅଛି, ଯାହା ଭାରତ ଓ ବାଂଲାଦେଶରେ ଚିନ୍ତା ସୃଷ୍ଟି କରିଛି। ଏବେ ନୂଆ ରେଳ ଲାଇନ୍ ବିବାଦ ସୃଷ୍ଟି କରିବାକୁ ଯାଉଛି। ଅବଶ୍ୟ ଏହି ରେଳ ପ୍ରକଳ୍ପ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହେବ। ତେବେ ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପ୍ରକଳ୍ପ ଭାରତ ପାଇଁ କେତେ ଗୁରୁତ୍ୱ ବହନ କରିବ ପ୍ରଫେସର ବେହେରା, ତା ସହିତ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ରାଜନୈତିକ ପ୍ରଭାବ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ନା, ଏଇଟା ତ ଭାରତ ପାଇଁ ନିହାତି ଅତି ସେନ୍ସିଟିଭ, ସମ୍ବେଦନଶୀଳ ପ୍ରସଙ୍ଗ। ଚାଇନା ତା ଦେଶ ଭିତରେ ରେଲୱେ ନେଟୱାର୍କ କରୁଛି, ଆମର କିଛି କହିବାର ନାହିଁ। କିନ୍ତୁ ବର୍ଡର ଦେଇକି ଯେହେତୁ ଯାଉଛି ଏବଂ ଅତୀତରେ ଚାଇନା ସହିତ ଆମର ଯୁଦ୍ଧ ହେଇଛି, ଉତ୍ତେଜନା ହେଇଛି, 62 ମସିହା ଯୁଦ୍ଧ ହଉ ବା 20ରେ ଆମର ଗଲୱାନ ଘାଟି ସମସ୍ୟା ହଉ, ତେଣୁ ପରସ୍ପର ଦୁଇଟି ରାଷ୍ଟ୍ର ଭିତରେ ସନ୍ଦେହ ଅଛି। ଯଦିଓ ବର୍ତ୍ତମାନ ସ୍ୱାଭାବିକ ସମ୍ପର୍କ ଆସିଲାଣି, କିନ୍ତୁ ହେଲେ ବି ଯୋଉ ବିରାଟ ରେଲୱେ ଲାଇନ ଯୋଉଟା କାରାକୋରମ ହିମାଳୟ ଦେଇକି ଯିବ ଏବଂ ସିନଜିଆଙ୍ଗ 5000 କିଲୋମିଟର ଏବଂ ସେଟା ଅକ୍ସାଇ ଚୀନ ଦେଇକି ଯିବାର ସମ୍ଭାବନା ଅଛି। ଯଦି ହାଇୱେ କଲାବେଳେ ଆମେ ପ୍ରତିବାଦ କରିଥିଲୁ, ଏଟା ସେମାନେ ଯୋଜନା କରୁଛନ୍ତି 2035 ସୁଦ୍ଧା ସରିବ ବୋଲିକି ଏବଂ ତାଙ୍କର ରିଅଲ ଇଷ୍ଟେଟ ହଉ, ଟୁରିଜିମ ସେକ୍ଟର ହଉ, ୟାକୁ ବଢାବା ଦେବ। ସେ ଠିକ ଅଛି, ତାଙ୍କର କଣ କରିବେ ଆମର କିଛି କହିବାର ନାହିଁ। କିନ୍ତୁ ଯେହେତୁ ବର୍ଡର କ୍ଲୋଜ ଦେଇକି ଯାଉଛି, ଏଠି ମିଲିଟାରୀ ମୁଭମେଣ୍ଟ ହେଇପାରିବ ଏବଂ ଭାରତର ନିରାପତ୍ତା ପ୍ରତି ବା ଆକର୍ଷଣ ଏ ଯୋଉ ସିକ୍ୟୁରିଟି ପ୍ରତି, ମିଲିଟାରୀ ମୁଭମେଣ୍ଟ ପ୍ରତି ଆମର ଅସୁବିଧା ଅଛି। ତେଣୁ ଆମେ ପ୍ରତିବାଦ କରିବା ଉଚିତ, ଚୀନ ଏ କଥା କହିବା ଉଚିତ ଯେ ବର୍ଡର ଲାଇନ ଯୋଉଟା ଅରୁଣାଚଳ ପ୍ରଦେଶ ବାଟ ଦେଇକି ହଉ, ଯୋଉଟା ଆମର ମାନେ ନିରାପତ୍ତା ପ୍ରତି ଅନେକ ପ୍ରଶ୍ନ ଉଠଉଛି, ବା ତିବ୍ବତ ଏରିଆ ଯୋଉଟା ବର୍ଡର ପୁରା ଅଛି, close border, line of actual control, ସେ ବାଟ ଦେଇ ନ ଯାଉ, ସେମାନେ ଦୂରରେ କରନ୍ତୁ, କାହାର କିଛି ଅସୁବିଧା ନାହିଁ। ତାଙ୍କ ପାଇଁ ବି ଏଇଟା କଷ୍ଟକର ଯେ -40 ଡିଗ୍ରୀରେ କେମିତି ସେମାନେ କରିବେ ଏବଂ ସେଟା ତିବ୍ବତାନ ପ୍ଲାଚୁ ଏବଂ ସିଏ G219 highway ଯୋଉଟା କଲେ ଅକ୍ସାଇ ଚୀନ ଦେଇକି, ଆମେ ପ୍ରତିବାଦ କରିଥିଲୁ। କାରଣ ଅକ୍ସାଇ ଚୀନ ଏକ ଦ୍ୱନ୍ଦ୍ୱ ଅଞ୍ଚଳ, ଆମର ଏଟା ଭାରତର ଅଂଶ ବିଶେଷ ଯୋଉଟା ଚାଇନା ନିୟନ୍ତ୍ରଣରେ ଅଛି। କିନ୍ତୁ ପୁଣି ଯଦି ରେଲୱେ ଲାଇନ ହବ ଏବଂ ଅରୁଣାଚଳ ପ୍ରଦେଶ ସାଇଡ ଦେଇକି ଯିବ, ତ ଭାରତ ନିରାପତ୍ତା ପ୍ରଶ୍ନରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ଏବଂ ଭାରତର ଯିଏ ଅଧିକାରୀ, ଏମାନେ ଚୀନ ପାଖରେ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ମାଗିବା ଉଚିତ ଏବଂ ପ୍ରତିବାଦ କରିବା ଉଚିତ ଏବଂ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ।
ଅର୍ଥାତ୍ ପ୍ରଫେସର ବେହେରା, ଯେଉଁ ସମ୍ପର୍କରେ ଟିକେ ସୁଧାର ଆସୁଥିଲା, ଯଦି ଏ ପ୍ରକଳ୍ପ ହୁଏ ତାହା ପୁଣି ଥରେ ବିଗିଡ଼ିବା ଆରମ୍ଭ କରିବ ବୋଲି ଆମେ କହିପାରିବା?
ବିଗିଡ଼ିବନି। ଏଟା ବର୍ତ୍ତମାନ ସୁଧାର ଆସୁଛି, ତାର କାରଣ ଅଲଗା, ଜିଓ ପଲିଟିକାଲ ସିଚୁଏସନ ବିଷୟରେ ଉଭୟଙ୍କର ଆବଶ୍ୟକତା ଠିକ ଅଛି। କିନ୍ତୁ ଏଇଟା ଗୋଟେ ଆମ ପାଇଁ ଉତ୍ତେଜନାମୂଳ ଜିନିଷ, ଇରିଟାଣ୍ଟ ଆମକୁ। ଚୀନର ଏଇଟା ଦ୍ୱିପାକ୍ଷିକ ସମ୍ପର୍କରେ ନିୟମ ଅଛି, ଯଦି ସେ ବ୍ରହ୍ମପୁତ୍ରରେ ଡ୍ୟାମ କରିବେ ଆମକୁ ଜଣେଇବେ ଏବଂ ସେଇଭଳି ଭାବରେ ସେ ଡ୍ୟାମ ଘୋଷଣା କରୁଛନ୍ତି, ଆମକୁ ଜଣଉନାହାନ୍ତି, ଭାରତ ପ୍ରତିବାଦ କରୁଛି। ସେଭଳିଆ ରେଲୱେ ଲାଇନ ନିଅନ୍ତୁ, ନ୍ୟାସନାଲ ହାଇୱେ ନିଅନ୍ତୁ।
ଯେହେତୁ ଉଭୟ ରାଷ୍ଟ୍ରର ଉତ୍ତେଜନା, ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ସେ ପ୍ରଶ୍ନ ସିକ୍ୟୁରିଟି ପ୍ରଶ୍ନ ଜଡ଼ିତ ଅଛି, ଚାଇନା ଆମକୁ ଜଣେଇବା କଥା। ନହେଲେ ଚାଇନା ତା ଦେଶ ଭିତରେ କୋଉଠି ରେଲୱେ କଲା କି ଡ୍ୟାମ କଲା, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯୋଉଟା ଆମକୁ ପ୍ରଭାବିତ କରିବ ବା ପ୍ରଭାବିତ କରିବାର ସମ୍ଭାବନା ଅଛି, ସେଠି ଆମର ପ୍ରତିବାଦ କରିବାର ଅଧିକାର ଅଛି। ତେଣୁ ଏଇଟା ଉତ୍ତେଜନା ହବ ନାହିଁ ବା ସମ୍ପର୍କ ଖରାପ ହବନି। ଭାରତ ଦ୍ୱିପାକ୍ଷିକ ସ୍ତରରେ, ଡିପ୍ଲୋମାଟିକ ସ୍ତରରେ ଚୀନ ସହିତ ଆଲୋଚନା କରିପାରିବ ଯେ ରେଲୱେ ଲାଇନ ଆପଣ ଯାହା କରୁଛନ୍ତି ତାର ଡିରେକ୍ସନ ଚେଞ୍ଜ କରନ୍ତୁ, ସୋ that ଆମର ଆଶଙ୍କା ଅମୂଳକ ହବ ନାହିଁ ବା ଆମର ଆଶଙ୍କା ଯାହା ଅଛି ଆମେ ଆତଙ୍କିତ ହବୁନି କି ଆଶଙ୍କା ପ୍ରକାଶ କରିବୁନି, ତାଙ୍କ ବାଟରେ ସେ ଦୂରେଇକି ରହିବେ। ମିଲିଟାରୀ ମୁଭମେଣ୍ଟ ଆମକୁ କିଛି ଆଫେକ୍ଟ ନ କରେ।
ନିହାତି ମିଲିଟାରୀ ମୁଭମେଣ୍ଟ ଯେମିତି କିଛି ଆଫେକ୍ଟ ନ କରୁ। ଏଲ୍ଏସି ନିକଟରେ ଚୀନର 5000 କିଲୋମିଟର ରେଳ ଲାଇନ୍ କ'ଣ ପ୍ରଭାବ ପକାଉଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।